ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏହିଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
କେନ୍ଦୁଝର ଜିଲ୍ଲା, ଏଇଟା ହେଉଛି ଶାଳପଡ଼ାର।
ଆପଣମାନେ ଭିଡ଼ିଓଟି ଦେଖିବା ମାତ୍ରେ ବୁଝିପାରୁଥିବେ ଏହି ଗ୍ରାମର ଅବସ୍ଥା ସମ୍ପର୍କରେ। ଏହା ହେଉଛି କେନ୍ଦୁଝର ଜିଲ୍ଲାର ଶାଳପଡ଼ା ଗ୍ରାମର ଦୃଶ୍ୟ। କେନ୍ଦୁଝର ଜିଲ୍ଲାର ମୁଖ୍ୟ ମାର୍ଗ କହିଲେ ଶାଳପଡ଼ା ଗ୍ରାମର ଏହି ମାର୍ଗକୁ ବୁଝାଇଥାଏ। ପ୍ରତିଦିନ ଏହି ମାର୍ଗରେ ହଜାର ହଜାର ଯାନବାହନ ଯାତାୟାତ କରିଥାଏ। କିଛିଦିନ ପୂର୍ବରୁ ଏହି ମାର୍ଗର ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି, ଯାହାଫଳରେ ଯାନବାହନ ଲୋକମାନଙ୍କ ଯାତାୟାତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେବା ମାତ୍ରେ ଏହି ମାର୍ଗରେ ପାଣି ଜମେଇ ରହିଥାଏ, ଯେଉଁଥିପାଇଁ ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ହୁଏ। ତ ଏଥିପାଇଁ ଶାଳପଡ଼ା ଗ୍ରାମର ଯୁବ ସମାବେଶ ଅଭିନବ ଉପାୟରେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହି ପ୍ରଦର୍ଶନ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛନ୍ତି ଶାଳପଡ଼ା ଗ୍ରାମର ଯୁବ ସମାବେଶ। ଏଥିପ୍ରତି ପ୍ରଶାସନ ତରଫରୁ ସହାୟତା ମିଳିଲେ ଶାଳପଡ଼ା ଗ୍ରାମର ବାସିନ୍ଦା ବହୁତ ଉପକୃତ ହୋଇପାରିବେ।